ଓଡ଼ିଆ ଘରର ଝିଅ ଲୋ, ମତେ ଚାଟଶାଳୀ ପାଠ 2 ଚଉ 8 ପଢ଼େଇବ କିଏ କୁହ? ମୁଁ ଓଡ଼ିଆ ଘରର ଝିଅ ଲୋ, ମତେ ମଧୁ ବର୍ଣ୍ଣବୋଧ ଗୀତା ଭାଗବତ ପଢ଼େଇବ କିଏ କୁହ? 12 ମାସରେ 13 ଯାତରା ଦୋଳ ଦଶହରା ପାଳେ, ସଜବାଜରେ ରଜ ମଉଜ ଦୋଳିରେ ବସି ଖେଳେ। ମୁଁ ଆଉ କାହା ପରି ନୁହଁ, ବେଣୀରେ ବାନ୍ଧିଛି ଗଜରା ଫୁଲ, ମୋ ବାସ ଛାଡ଼େ ମହ ମହ। ମୁଁ ବେଣୀରେ ବାନ୍ଧିଛି ଗଜରା ଫୁଲ, ମୋ ବାସ ଛାଡ଼େ ମହ ମହ। ମୁଁ ଓଡ଼ିଆ ଘରର ଝିଅ ଲୋ, ମୋତେ ଚାଟଶାଳୀ ପାଠ 2 ଚଉ 8 ପଢ଼େଇବ କିଏ କୁହ? ମୁଁ ଓଡ଼ିଆ ଘରର ଝିଅ ଲୋ, ମୋତେ ମଧୁ ବର୍ଣ୍ଣବୋଧ ଗୀତା ଭାଗବତ ପଢ଼େଇବ କିଏ କୁହ? ମୁଁ ଓଡ଼ିଆ ଘରର ଝିଅ ଲୋ, ମୋତେ ଚାଟଶାଳୀ ପାଠ 2 ଚଉ 8 ପଢ଼େଇବ କିଏ କୁହ? ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନଙ୍କୁ ଗୀତଟି ଭଲ ଲାଗିଥିବ। ନିଶ୍ଚିତ ଏ ଗୀତଟି ଭଲ ଲାଗିଥିବ, କାହିଁକିନା ଯେହେତୁ ଆମର ଛୋଟବେଳର ଏଇ ସ୍ମୃତି, ଆମେ କେମିତି ଯାଇଛୁ, ପଣିକିଆ ଲେଖିଛୁ, ସାରଙ୍କ ପାଖଠୁ ମାଡ଼ ଖାଇଛୁ। ଆମର ନେକ୍ସଟ ପିଢ଼ି ଏସବୁକୁ ପାଇପାରି ନାହାନ୍ତି, କିନ୍ତୁ ଯେଉଁ ସାରଙ୍କର ଯେଉଁ ବେତ ମାଡ଼, ପଣିକିଆ ନ ଘୋଷିବାର ଡର, ଏସବୁ ରହିଛି। ଯେହେତୁ ମୁଁ ଗୋଟେ ଓଡ଼ିଆ ଘରର ଝିଅ, ମୁଁ ସେଥିପାଇଁ ଗୀତଟି ଗାଇଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟସରେ ଜଣେଇବେ। ଆଉ କ'ଣ କରୁଛନ୍ତି ଆପଣମାନେ? ମୋର କାମ ସରିଗଲାଣି। ଗୀତଟି ଶୁଣି ବହୁତ ଭଲ ଲାଗିଲା। ଗୀତଟି ଭାବିଥିଲି ଗାଇବି ବୋଲି ଆପଣମାନଙ୍କ ପାଇଁ। ଆଉ ଯେଉଁ ଗଜରାଟି ଲଗେଇଛି ମୋ ଗଛର ଫୁଲ, ମୁଁ କହିଲି ନିଶ୍ଚିତ ଗଜରା ଲଗେଇଛି ମାନେ ଗୀତଟି ନିଶ୍ଚିତ ଆପଣମାନଙ୍କୁ ଗାଇ ଶୁଣାଇବି। ଆଉ କେମିତି ରହୁଛି ଦିନଯାକର କାମ ସବୁ? ଆଜି ତ ଗୁରୁବାର, ସବୁ ତ ରହିବ, ରୋଷେଇ ବି ମୁଁ କରୁଛି। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ କମେଣ୍ଟସ୍ କରନ୍ତୁ କେଉଁ କେଉଁ ଗୀତ ମୁଁ ଗାଇ ଶୁଣିବି। ଯେହେତୁ ମୁଁ ପ୍ରଫେସନାଲ୍ ସିଙ୍ଗର ନୁହେଁ, କିନ୍ତୁ ଚେଷ୍ଟା କରେ ଗାଇବା ପାଇଁ। ମୋତେ ଗୀତ ଗାଇବା ପାଇଁ, ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଉ ଯେଉଁ ଗୀତଟା ମନକୁ ଛୁଇଁଯାଏ, ସେ ଗୀତଟା ଗାଇନିଏ ମୁଁ। ରଖୁଛି। ଆପଣମାନଙ୍କ ସହିତ ନେକ୍ସଟ କ'ଣ କଲି ଆଉ କ'ଣ କାମ ରହିଛି ଆପଣମାନଙ୍କ ସହିତ ସେୟାର କରିବି। ମିଳିବି ଆପଣଙ୍କୁ ନେକ୍ସଟ କାମରେ।
Afternoon friends. ବର୍ତ୍ତମାନ ସମୟ ବେଶୀ ହେଇନି, ହେଲେ କିନ୍ତୁ କ୍ଲାଇମେଟ୍ ଦେଖନ୍ତୁ କେମିତି ବର୍ଷା ଉଠେଇକି ପୁରା ଅନ୍ଧାର କରୁଛି। ମୋ ଘର ଆଗରେ ନଡ଼ିଆ ବଗିଚା, ପୁରା ନଡ଼ିଆ ବଗିଚା। 15 ବର୍ଷ ଭିତରେ ବାଙ୍ଗାଲୋରରେ ମୁଁ 2ଥର ମାତ୍ର ଘର ଚେଞ୍ଜ କରିଛି। ଘର ସିଫ୍ଟ ହେଉଛି ସବୁଠୁ ବଡ଼ ହେଡ଼ାକ୍, ସେଥିପାଇଁ ମୁଁ ଘର ସିଫ୍ଟ କରେନି। ତ ଯେଉଁ ଫାଷ୍ଟ ଯେଉଁ ଘର ବାହାଘର ପରେ ଆସିକି ରହିଥିଲି ଆଫ୍ଟର ମ୍ୟାରେଜ୍, ତ ସେ ଘର ଆଗରେ ବି ନଡ଼ିଆ ଗଛ ଥିଲା। ଆଉ ସେକେଣ୍ଡ ଯେଉଁ ଘରକୁ ସିଫ୍ଟ କଲି, ତ ଯେହେତୁ ଫ୍ୟାମିଲି ବଡ଼ ହେଇଗଲେ, ସେଥିପାଇଁ ମୁଁ ବଡ଼ ଘର ନେଇଥିଲି। ତ ସେଠି ବି ତା ଘର ଆଗରେ ଥିଲା ନଡ଼ିଆ ଗଛ। ଆଉ ଫାଇନାଲି ଯେତେବେଳେ ଘର ଆମେ ଆପାର୍ଟମେଣ୍ଟ ନେଲୁ ନିଜର, ତ ସେଠିକି ଆସିଲା ପୁରା ନଡ଼ିଆ ବଗିଚା, ନଡ଼ିଆ ଗଛ ନୁହେଁ, ନଡ଼ିଆ ବଗିଚା। ଭାରି ଭଲ ଲାଗେ ନଡ଼ିଆ ଗଛ ଦେଖିଲେ ବି ନାଇଁ। ନଡ଼ିଆ ମୁଁ ଖାଇବାକୁ ଯେତିକି ନ ଭଲ ପାଏ, ନଡ଼ିଆ ପଇଡ଼ କାନ୍ଧି ଗୁଡ଼ା ଦେଖିଲେ ଭାରି ଖୁସି ଲାଗେ। ମୋତେ ନୁହେଁ, ସମସ୍ତଙ୍କୁ ସେମିତି ଲାଗୁଥିବ। ନଡ଼ିଆ ଗୋଟେ ଫଳ ଦେଖିଲେ ଭାରି ଖୁସି ଲାଗେ, ତ ଭାରି ଭଲ ଲାଗେ। ଆଉ ଘର ଆଗରେ ଗଛ ମିଳିବା ତ ଭାରି କଷ୍ଟ, ସ୍ପେଶାଲି ସିଟି ମାନଙ୍କରେ, କାରଣ ଅକ୍ସିଜେନ୍ ମିଳିବା ଭାରି କଷ୍ଟ। କିନ୍ତୁ ଅଛି ତ ଏପର୍ଯ୍ୟନ୍ତ ଗଛ, ଦେଖାଯାଉ କ'ଣ ହେବ। ଭାରି ଭଲ ଲାଗେ ମୋତେ ଲୋକଙ୍କ, ମାନେ କାହା ଘରକୁ ଯିବା କି ଆସିବା, କାହା ସହିତ ଗପିବା, ଏସବୁ ଅପେକ୍ଷା ଗଛପତ୍ରରେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି। ସେମିତି ଗଛ ଅଛି, କିଛି ନହେଲେ ଆସିକି ବସେ, କରିଡ଼ରରେ ବସିଲେ ଗଛ ଦେଖା, ଏମିତି ସବୁ। ଆଉ ରାଇଟ୍ ସାଇଡ଼୍ରେ ଅଛି ଆର୍ମି ଫିଲ୍ଡ, ଲେଫ୍ଟ ସାଇଡ଼୍ରେ ଅଛି ଏୟାରଫୋର୍ସ ଫିଲ୍ଡ, ଏୟାରପୋର୍ଟ। ପୁରା ନେଚର୍ ଭରି ହେଇଛି ଆମ ଆପାର୍ଟମେଣ୍ଟ ଚାରିପଟେ, ଅକ୍ସିଜେନ୍ର କିଛି ଅଭାବ ନାହିଁ, ଏମିତି ସବୁ। ଆଉ ବର୍ଷା ପାଗ ଯେହେତୁ ହେଇଛି, ପିଲାମାନେ କହୁଛନ୍ତି ମମି ଆଉ ଇଏ ବନା, କ'ଣ ଛଣାଛଣି ଭାଜି ବନା। କିନ୍ତୁ ଛଣାଛଣି ମୋତେ ଏତେ ପସନ୍ଦ ନୁହେଁ। ତାର ବନେଇଥିଲି ନା, ଦେଖାଉଥିଲି ଆପଣମାନଙ୍କୁ ଆଗ ବ୍ଲଗ୍ରେ, ମୁଁ ବନେଇଛି ଛଣାଛଣି। ବାର ବାର ଛଣାଛଣି ପସନ୍ଦ ନୁହେଁ। ମୁଁ ତେଣୁ ବୁଟ ଦ୍ୱିପହରେ ବତୁରେଇ ଦେଇଥିଲି, ତାକୁ ଯାଉଛି ସିଝେଇକି ତାଙ୍କୁ ଚାଟ୍ ମସଲା କରିକି ଦେଇଦେବି, ଚାଟ୍ ବନେଇକି ଦେଇଦେବି, ସେମାନେ ଖାଇବେ। ପିଲା ଲୋକ, ତାଙ୍କୁ ଯାହା ଭଲ ଲାଗିଲା ସେ ସେମାନେ କହିଲେ, କିନ୍ତୁ ଆମେ ମାଆ ମାନେ ତାକୁ କ'ଣ ସବୁ ସେ ଯାହା ଡିମାଣ୍ଡ କରିବେ ଆମେ ଦେଇପାରିବା କି? ତେଣୁ ଦେହ ପାଇଁ ବି ଭଲ ନୁହେଁ ନା। ତ ସେଥିପାଇଁ ମୁଁ ଯାଉଛି ବନେଇକି ଦେବି ବୁଟ। ଆଉ ଟିକେ ଯାଉ, ବୁଟ ସିଝେଇ ଦେବି ତାଙ୍କୁ, ବୁଟ ଆଉ ଧନିଆ ପତ୍ର, ଆମେ ଯେମିତି ବୁଟ ଚାଟ୍ ବନାନ୍ତି ସେମିତି ତାଙ୍କୁ କରିକି ଦେବି, ସେ ଖାଇବେ, ଆମେ ବି ଖାଇବୁ। ଏମିତି ସବୁ କାମ ରହିଛି। ଆସିଗଲେ ହଜବେଣ୍ଡ, ଆସିଗଲେ, ପୁରା ସିଲ୍ ହେଇକି ଆସିଛନ୍ତି। ଆଜି ଅଫିସ୍ ଯାଇଥିଲେ ସିଏ। ପୁରା ପୁରା ସିଲ୍ ହେଇକି ଆସିଛନ୍ତି ଅଫିସରୁ। ପୁଅକୁ ସାନିଟାଇଜ୍ କରିବ, ସ୍ପ୍ରେ କରିବ। ଆଇଲେ, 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 ପାଟି ପାଟି। ଏପର୍ଯ୍ୟନ୍ତ ଚୁପଚାପ ଥିଲା, ଟିଭି ଦେଖୁଥିଲେ, ଯେମିତି ତମକୁ ଦେଖିଲେ ପାଟି ହେଲା। ତମେ ସିଧା ବାଲକୋନିକି ପଳା, ସେପଟେ କପଡ଼ା ଫପଡ଼ା ଚେଞ୍ଜ କରିକି ଆସିବ ହାତ ଧୋଇକି। କରୋନା ଯୋଗୁଁ ସମସ୍ତଙ୍କର ନୀତି ନିୟମ ବି ବଦଳି ଯାଇଛି। ଏମିତି ସବୁ ହଜବେଣ୍ଡ ଆସିଲେଣି, ଯାଉଛି। ଯେହେତୁ ଅଫିସ୍ ପାଖରେ, ସେ ଘରେ ବସିକି ବୋରିଂ ହେଉଛନ୍ତି। ପ୍ରାୟ ଟାଇମ୍ ହାଫ୍ ଡେ ପଳାନ୍ତି, ନହେଲେ ଆଫ୍ଟରନୁନ୍ ଟାଇମ୍ରେ ଯାଆନ୍ତି। ତାଙ୍କୁ ଘରେ ବସିଲେ ବୋରିଂ ଲାଗୁଛି ନା। କାମ କଲା ଲୋକ କେତେ ଘରେ ବସିବେ? ଘରେ ଅବଶ୍ୟ କାମ କରନ୍ତି, ଫିର୍ ବି ତାଙ୍କର ଫିଲ୍ଡ ୱାର୍କ ବେଶୀ ଯେହେତୁ, ସେ ତେଣୁକରି ପଳାନ୍ତି ଅଫିସକୁ। ଅବଶ୍ୟ ଫିଲ୍ଡ ୱାର୍କ ସେଠି ନାହିଁ, କିନ୍ତୁ ଏଇନା ଅଫିସରେ ଯାହାହେଲେ ବି ସେ ମେଣ୍ଟାଲିଟିରେ ଥିବେ ନା, ହଁ ଆମେ ଅଫିସରେ ଅଛୁ, ଅଫିସ କାମ କରୁଛୁ, ତାଙ୍କୁ ସେ ଜଣାପଡ଼ିବନି। ତ ସେ ଯାଇଥିଲେ, ଆଫ୍ଟର ଲଞ୍ଚ ଯାଇଥିଲେ। ମୁଁ ଯାଉଛି, ଆସିଲେଣି ସେ, ତାଙ୍କୁ କ'ଣ ଦିଏ ପାଣି, ଚା, ଜଳଖିଆ କ'ଣ ଦରକାର ତାଙ୍କର ଡିମାଣ୍ଡ ଅନୁସାରେ ପଚାରିବା, ଦବା। କାହିଁ ପାଟିତୁଣ୍ଡ କାହିଁ ହେଉଛି? କାହିଁ ପାଟିତୁଣ୍ଡ କାହିଁ? କ'ଣ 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 ମା? ଗୋଡ଼ଉଛି ତତେ? ଯା ଚାଲ।
ଇଏ ବନେଇଲୁ ମତେ, ଇଏ ପକୋଡ଼ି ଖାଇବି।
ପକୁଡ଼ି ପକୁଡ଼ି ମନା କଲି ନା, ପକୁଡ଼ି ଏବେ ଛାଣିଥିଲି ନା। ଡେଲି ଛଣା ଛଣି ଜିନିଷ ଖାଇଲେ ଭଲ ନୁହେଁ।
କେତେବେଳେ କେତେବେଳେ?
ଏବେ ଆଉ ଥରେ ବର୍ଷା ଯେଉଁ ହେଇଥିଲା, ମୁଁ ବନେଇଥିଲି ନା ପକୁଡ଼ି କରିକା। ପକୁଡ଼ି ଆଉ ଖାନା। ଚାଲ, ବୁଟ ସିଝେଇଛି ନା, ଭାଇକୁ ମସଲା କରିଦେବ, ନହେଲେ ମୁଁ ଯାଉଛି କରିଦେବି।
କ'ଣ ମସଲା?
ଯେମିତି ଖାଇଥିଲ, ତା ଦେହରେ ପକେଇ ଦିଏ ନା ମୁଁ ସ୍କୁଲକୁ, ଧନିଆ ପତ୍ର, ପିଆଜ ଆଉ ଲେମ୍ବୁ। ଭଲ ଲାଗେ ନା ଖାଇବାକୁ?
କ'ଣ?
ଚାଟ୍ ଭଳିଆ।
ହଁ, ଲେକିନ କ'ଣ?
ବୁଟରେ।
ବୁଟରେ ତ କେବେ ଦେଇନୁ।
ମାଡ଼ୁଆ ପିଲା, ଖାଇକି କେବେ ଦେଇନୁ। ହଁ, ସୋନୁ ଏବେ ପହରଦିନ ନା ଅପରଦିନ ଖାଇଥିଲା ନା, ତାର ମନ ନାହିଁ ଖାଇନି ବୋଲି।
ମୁଁ ଜାଣିଛି, ଲେକିନ ସ୍କୁଲକୁ ଦେଇନି।
ସ୍କୁଲକୁ ଦିଏ ନା କଞ୍ଚା ବୁଟରେ।
କୁତ୍ତେ କି।
ମୋ ଦେହ ଭଲ ଲାଗୁନଥିଲା, ମୁଁ ଗୋଟେ ଖାଇଦେଲି, ଇଏ ମୁଣ୍ଡ ବିନ୍ଧା କମିଲାନି। ଡୋଲୋ 650 ତମ ତ ଖାଇକି ତମର ଦିନ ରାତି ମୁଣ୍ଡ ବିନ୍ଧୁଛି ଆଉ ଟାଇମ୍ ଟୁ ଟାଇମ୍ ଖାଇକି। ଆଉ ମୋ ଭଳିଆ ତମ ଏପଟ ସେପଟ କାମ କଲେ ଆଉ ଇଏ ହୁଅନ୍ତାନି।
ବୁଟ କୋଉଠି?
ବାବାଙ୍କୁ ଗୋଟେ ଗ୍ୟାସ୍ ଟାବଲେଟ୍ ଦେଇଦେଲୁ ମାମୁନୁ। ମୁଣ୍ଡ ବିନ୍ଧୁଛି କାହିଁ ବାବାଙ୍କର? ଗ୍ୟାସ୍ ହେଇଯାଇଥିବ, ପାଣି ପିଇବା କମ୍ କରିଥିବ।
ଅମିତ, ଅମିତ କିଏ?
ଦେଖେଇବି, ପୁଅ ବନଉଛି, ମୁଁ ବନଉନି। ମୁଁ ବସିଲି, ପୁଅ କହିଲା, ମମି ତୁ ବସ, ମୁଁ ବନେଇଦେବି ବୁଟ ଯେଉଁ ଚାଟ୍ ଆଉ ଚା ବନେଇକି ତୁମକୁ ଦେବି। ଆଉ ସେ କ'ଣ ବନଉଛି ମୁଁ ଯାଉଛି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ପିଲା, ଆପଣମାନେ ବି ଆପଣଙ୍କ ପିଲାମାନଙ୍କୁ ଏମିତି ଛୋଟ ଛୋଟ କାମ ଶିଖାନ୍ତୁ, ଯିଏକି ଆପଣମାନଙ୍କୁ ହେଲ୍ପ କରିବେ। ଆପଣମାନଙ୍କ ଯେତେବେଳେ ଦେହ ପା ଖରାପ ହେଇଥିବ, ଏସବୁ କାମ, ଏସବୁ ଛୋଟ ଛୋଟ ଜିନିଷ ଆପଣଙ୍କୁ ସାହାଯ୍ୟ କରିବ। ନହେଲେ ସଦାବେଳେ ଆମ ଉପରେ ଡିପେଣ୍ଡ ହେଲେ, ଆମମାନଙ୍କ ଦେହ ପା ଖରାପ ହେଲା, ପୁଣି ସେମାନେ କେମିତି କରିବେ? ତେଣୁ ଛୋଟ ଛୋଟ, ଛୋଟ ବା ବଡ଼ କାମ ନହେଲେ ବି ଛୋଟ ଛୋଟ କାମ ଆମେ ତାଙ୍କୁ ଶିଖେଇବା ଦରକାର। ପୁଅ ଝିଅ ଦୁଇ ଜଣ ଯାକ ଶିଖିଛନ୍ତି।
ଝିଅ ବା ରୋଷେଇ ନ ଶିଖିଛି, କିନ୍ତୁ ଛୋଟ ଛୋଟ ଯାହା ବୋଲ କହିଲେ ସବୁ କରିବ, ସେମିତି କିଛି ନାହିଁ। ଆଉ ମୁଁ ଯାଉଛି ଦେଖେ ପୁଅ କ'ଣ ବନଉଛି। ଏଠି ତାର ନିଜକୁ ନିଜେ ଆମ୍ବ କାଟିକି ଆଣିକି ଖାଉଛି। ତୁ କାଟିଦେଲୁ ମାମା ନିଜେ ନିଜେ କେଉଁଥିରେ?
ବାସ୍, ପନିରରୁ ସବୁ କାଟିଦେଲେ, ତାକୁ ଯୋଉ ବାହାର ବାହାର ଛିଲକା ତାକୁ ଇଏ ଚାକୁ ସେ କାଟିଦେଲି।
ଆଉ ମୋତେ ଆଣିକି ଦେଇଛି ଗୋଟେ ସୁନ୍ଦରୀ ଆମ୍ବ ଖାଇବାକୁ। ଆଉ ଏଠି ମୋର ଉଠା ଡଷ୍ଟ ପ୍ୟାନ୍ ଦେ, ମୁଁ ଉଠେଇଦେବି। ଆମ ପୁତ୍ର ବର ଏଠି କ'ଣ କରୁଛନ୍ତି? କ'ଣ କରୁଛୁ ରାମ ନା? କ'ଣ ପାଇଁ କେତେ ପାଣି ଦେଇଛୁ ତା ଦେହରେ? ଏତେ ପାଣି କାହିଁ ଦେଇଛୁ? କିଏ ପିଇବ ଚା? ସମସ୍ତେ ପିଇବେ। ଚା ବନଉଛି ପୁଅ ଏଠି। ଆଉ ଏଠି ମଟର ସିଝେଇକି ରଖିଛି, ଝାଲ ମଟର କରିବ ସେ ପୁଅ। ସେ କାଟୁଛି ପିଆଜ। ତ ପରିଷ୍କାର କରି କାଟ, ସେପଟ ପିଆଜଟା ହଟେଇ ଦେ। ଏଠି ଆସି ଆମେ ଆମ୍ବ ଖାଉଛୁ। ସେ ବାଇଗଣ ପଲ୍ଲୀ ଆମ୍ବ ଖାଉଛି, ମୁଁ ସୁନ୍ଦରୀ ଆମ୍ବ ଖାଉଛି। ଏ ସୁନ୍ଦରୀ ଆମ୍ବଟି, ହଁ ନା, ସୁନ୍ଦରୀ ଆମ୍ବ, ଏ ସୁନ୍ଦରୀ ଆମ୍ବଟି।
ତ ତିନି କଲର, ଗୋଟେ ହେଲା ଗ୍ରୀନ୍, ଗୋଟେ ହେଲା ୟେଲୋ, ଆଉ ଗୋଟେ ହେଲା ରେଡ୍।
ବହୁତ ମିଠା ଆମ୍ବଟାକୁ ଚୁଚୁମି ଖାଇବା ବଢ଼ିଆ ଲାଗେ। ମୋତେ ବାଇଗଣ ପଲ୍ଲୀ ଆମ୍ବ ଭଲ ଲାଗେ। ସେ ମିଠା ଅଛି କିନ୍ତୁ ବାସ୍ନା ନାହିଁ ତାର। ଆଉ ଇଏ ମିଠା ଅଛି, ବାସ୍ନା ବି ଅଛି। ସୁପର ହେଇଛି। ପୁଅ ଫାଇନାଲି ଆମକୁ ବନେଇକି ଦେଇଦେଇଛି। ଆଉ ସେପଟେ ସେ ବାପ ପୁଅ ଖାଉଛନ୍ତି। ଖାଇଲୁ? ଆଉ ଝିଅ ଏଠି ଖାଉଛି, ଖାମା। ଆଉ ମୋତେ ବି ଦେଇଛି। କେମିତି ହେଇଛି?
ସୁପର।
ଭାଇକି thanks କହ। ଭାଇ ବନେଇ ଦେଉଛି, ତୁ ଖାଉଛୁ।
ନାଇଁ ନାଇଁ, ବୋଲୁନି।
ବୋଲ ନା।
Thanks.
ଦେହ କେମିତି ହେଇଛି? ଝାଲ ବୁଟ ବଢ଼ିଆ ଲାଗିଛି, ବଢ଼ିଆ ଲାଗୁଛି। ଆଉ କଣ ତୁ ଖାଇଛୁ ଟି? ଖାଇଛୁ? ଯା ପଠା ବୁକ୍ ଆଣ, ସବୁ ପଠା ପଢ଼ିବା। ଭଲ ଲାଗୁଛି। ମୁଁ ଖାଇସାରିଲେ ତାକୁ ପଢ଼େଇ ସାରି ପଢ଼େଇବି। ପଢ଼େଇ ସାରିଲା ପରେ ଯିବି ରୋଷେଇ କରିବା ପାଇଁ ରାତି ପାଇଁ।
आज क्या बनाऊंगी?
ଲାଉ ଲାଉ।
ନା ନା ନା, ଲାଉ।
ଲାଉ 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 ଲାଉ, ନହେଲେ ସନ୍ତୁଳା।
ନା।
ସନ୍ତୁଳା।
नहीं।
କାହିଁକି ସନ୍ତୁଳା?
ଏଇଟା କହିବୁ ବୋଲି ସନ୍ତୁଳା ଦେହ ପାଇଁ ଆଚ୍ଛା ଅଛି, ଖାଇବା କଥା, ଲେକିନ ସେଟା ମୁଁ ବନିବିନି।
ସନ୍ତୁଳା ଦେହ ପାଇଁ ଭଲ, ଜାଣିଛୁ ତ?
ମତେ ଦରକାର ନାହିଁ ସେ ସନ୍ତୁଳା ଲକି।
ସନ୍ତୁଳା ବନେଇଲେ ଝିଅ ଖାଉନି, ଆଉ ଲୌକି ମାନେ ଲାଉ ବନେଇଲେ ଝିଅ ଖାଉନି। ତ ପୁଅକୁ ଏସବୁ ଭଲ। ପୁଅ ସନ୍ତୁଳା ଲାଉ ଖାଉଛି, କିନ୍ତୁ ଝିଅ ଖାଉନି। ଝିଅ ପୁରା ସାଉଥ୍ ଇଣ୍ଡିଆନ୍ ଡିସ୍ ଯାହା ବି ଦେବ ସେ ଖାଇବ। କିଛି ନହେଲେ ଭାତ ଆଉ ରସମ ଦେଲେ ବି ଖାଇବ, କିନ୍ତୁ ନହେଲେ ଭାତ ଦହି ଖାଲି ଦେଇଦେବ, ଖାଇଦେବ। କିନ୍ତୁ ଆମର ଆଉ ଆମ ପଟ ଜିନିଷ କିଛି ଦେଲେ ତାକୁ ଏତେ ଇଣ୍ଟରେଷ୍ଟ ନୁହେଁ।
ଭାତ ଦହି।
ଚିକେନ୍ ବି ବନେଇଲେ ମୁଁ ଚିକେନ୍ ଆମ ଓଡ଼ିଶା ଷ୍ଟାଇଲରେ ଆମେ ଏମିତି ମସଲା କଷି ବନେଇଲେ ତାର ପସନ୍ଦ ନୁହେଁ, ଏପଟ ଷ୍ଟାଇଲରେ ବନେଇଲେ ତାକୁ ପସନ୍ଦ। ଏମିତି ସବୁ ରହିଛି। ଯାଉଛି ତାଙ୍କୁ ପଢ଼େଇବି। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି
ତୁ ସଦାବେଳେ ସନ୍ଧ୍ୟାରେ କଣ ପାଇଁ ବ୍ଲଗଟି ଏଣ୍ଡ କରୁଛୁ?
ଆଉ କେତେବେଳେ ଏଣ୍ଡ କରୁଛି? ପୁଣି ଆଉ କାମ ଅଛି ନା ତମ ପାଠ।
ରାତିରେ ସମସ୍ତେ ବ୍ଲଗ ଏଣ୍ଡ କରନ୍ତି।
ଆଉ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବ୍ଲଗ୍ଟି। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ନିଶ୍ଚିତ କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣମାନଙ୍କର କ'ଣ ଡିମାଣ୍ଡ ରହିଛି, ତା ଅନୁସାରେ ମୁଁ ନିଶ୍ଚୟ ଚେଷ୍ଟା କରିବି ପୁରା କରିବା ପାଇଁ। ଆଉ ରଖୁଛି, ମିଳିବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ବାଏ।